ପୋଷ୍ୟପୁତ୍ର, ଗେଞ୍ଜା ପୁତ୍ର ଏବଂ ତାଙ୍କର ଯେଉଁ ବ୍ୟବସାୟ ଛତିଶଗଡ଼ରେ ଚାଲିଛି, ଗୁଜୁରାଟରେ ଚାଲିଛି, ବମ୍ବେରେ ଚାଲିଛି, ସେ ବ୍ୟବସାୟକୁ ବଞ୍ଚାଇବା ପାଇଁ ଶାହା ନେତୃତ୍ୱରେ ସେ ମାର୍ଚ୍ଚ କରିଛନ୍ତି। ତେଣୁ କଂଗ୍ରେସ ପାଇଁ ଏକଦମ କ୍ଲିନ୍ ହେଇଗଲା। କଂଗ୍ରେସ ଗୋଟେ ସଚ୍ଚା ସଚୋଟ ଆଦିବାସୀ ନେତା ଘାସିରାମ ମାଝୀ କ୍ୟାଣ୍ଡିଡେଟ୍ କରିଛି। ମୁଁ ଯାଇ ଆଜି ଓହ୍ଲେଇଲି ସକାଳ 3:30 ବେଳେ। ଯାଇଥିଲି ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର ଜିଲ୍ଲା ସେଇପଟ ଏରିଆ। ଏଠି ମୁଁ ବହୁ କଲେଜରେ ଅଛି ସଭାପତି, law college, Ayurvedic college, pharmacy college, nursing college, Ekambar college, Chhatabara college, Jatani college ଯେଉଁ ଅଛି, ସେଇ ଅଞ୍ଚଳର ପିଲାମାନଙ୍କୁ ଆଡ଼ମିସନ୍ ସୁଯୋଗ ଦେଇଛି। ସବୁ ଦେଖା ହେଉଥିଲେ, ସବୁ ଦେଖା ହେଲେ। ବିରାଟ ବିରାଟ ପ୍ରୋଗ୍ରାମ। ସାଢ଼େ ପ୍ରୋଗ୍ରାମରେ 20,000 30,000 ଲୋକ ହେଉଥିଲେ। ମୁଁ ସକାଳ 3, 3:30ରେ ଓହ୍ଲେଇଛି। ସମସ୍ତଙ୍କର ଗୋଟିଏ ମତ ଯେ ବଢ଼ିଆ ହେଲା, ଏ ଦଳ ପରିବର୍ତ୍ତନକୁ କାରିକି ଆମେ କେବେ ସହଯୋଗ କରିବୁନି। ଯେଉଁମାନେ ଦଳ ବାରମ୍ବାର ବଦଳିଛନ୍ତି ତାଙ୍କୁ ଆମେ ସହଯୋଗ କରିବୁନି। ରାହୁଲ ଗାନ୍ଧୀ ଇମେଜ୍ ବଢ଼ି ବଢ଼ି ଚାଲିଛି ଇଣ୍ଡିଆରେ। ସେ ଯେଉଁ ପଦଯାତ୍ରା କଲେ କାଶ୍ମୀରରୁ କନ୍ୟାକୁମାରୀ, ମଣିପୁରରୁ ବମ୍ବେ, ଏ ଯେଉଁ ଭୋଟ ଚୋରି ଲୋକଲୋଚନକୁ ଆଣିଛନ୍ତି, ଗରିବ ଛାତ୍ରଛାତ୍ରୀଙ୍କ ବିଷୟରେ ବାରମ୍ବାର କହୁଛନ୍ତି, ନାରୀ ନିର୍ଯାତନା ଉପରେ ଭୁବନେଶ୍ୱର ଆସି ମିଟିଂ କରିଥିଲେ, ତାଙ୍କ ହାୱା। ଆମ ଭକ୍ତ ଦାସ ଜଣେ ଭଲ ୱାର୍କର, ବୁଲି ବୁଲି କାମ କରୁଛନ୍ତି, ତାଙ୍କର ପ୍ରଶଂସା ଅଛି, ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଏ ବାଇ ଇଲେକ୍ସନରେ କଂଗ୍ରେସ ଜିତିବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଜଣେଇ ସାରିଲେଣି ଯେ ତମ ଲାଇନ୍ କ୍ଲିଅର, କଂଗ୍ରେସ କମିଂ।